ଏବେ ଜହ୍ନିଟା ପଡ଼ିଲା। ଜହ୍ନି ପୋସ୍ତକଟା ଏ ପ୍ଲେଟକୁ କାଢ଼ି ଦେଇଛି, ଷ୍ଟିଲ୍ ପ୍ଲେଟକୁ। ମୂଷଳ ଧାରାରେ ବର୍ଷା ସକାଳୁ ହେଉଛି। ଚାଲ, ଚପଲ ରଖିକି ଆସୁନୁ, କାଦୁଅ ହେଉଛି। ଚପଲ ଏଇଠି ରଖ। ଏଇ ହଁ, ଆମ ଦ୍ୱାର ରଖିଦେବୁ, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ତ ଲାଗି ରହିଛି, ଏବେ ଟିକେ ବିଲ ଆଡ଼କୁ ଯିବା। ନଟଘର ଜହ୍ନି ଲଗେଇଛନ୍ତି, ଜହ୍ନି ଆଣିବା। ନଟ, ଜହ୍ନି ହବ ତମର? ଅଳ୍ପ ଗଛ ଲଗେଇଥିଲ, 2 କିଲୋ ଖଣ୍ଡେ ବାହାରିବ। ଦେଖିବା, ଯଦି ନ ବାହାରେ ଅଲଗା ଜାଗାରୁ ଆଣିବା। ଆଉ ହଉ ଚାଲ, ତୁ ତ ବଡ଼ ଜୋର କିନି କହୁଛୁ ଆମର ଜହ୍ନି ଏତେ ବାହାରିବ।
ଆଜି ପାଳି ଅଛି ହାଟ।
ଆଜି ହାଟ ପାଳି ଅଛି, ହାଟ ତ ଯାଇ ଉପରବେଳା ଲାଗିବ। ଯିବା। ଆଜି ସ୍କୁଲ ଗଲୁନୁ କ'ଣ?
ଆଇଲିଣି।
କଣ ଏତେ ବେଳା ଛୁଟି ହେଇଗଲାଣି?
ବାପା ହାଟକୁ ଯିବେ କହିଥିଲେ, ସାଇକେଲ ନେଇ ଆସିବି, ମୋ ସାଇକେଲଟା ଲିକ୍ ହେଇଯାଇଛି।
ତୁ ମିଛ କହିକି ପଳେଇ ଆସିଥିବୁ ଯେ ଆଜି ପେଟ କାମୁଡୁଛି କି ମୁଣ୍ଡ ବିନ୍ଧୁଛି, ଆଉ କ'ଣ। ତୋ ତ ସେଇ ପେଖନ ଗଲାନି। ଆଉ ଏ ବରଫରେ ଯୋଉ ଚାଲନ୍ତିନି, ସ୍କେଟିଂ କରନ୍ତି, ସେ ସେଇଭଳିଆ ଲାଗୁଛି।
ଏମିତି ଖସିବ ଯେମିତି ସାଇଁ ସାଇଁ।
ଧୁକୁ ଭାଇ, କ'ଣ ଟିକେ ଅଧିକା ହେଇଯାଇଛି କିରେ? ସେଇଭଳିଆ ଚାଲୁଛ ମୋତେ ଲାଗୁଛି। କାଇଁ ତମେ ତ ସେ ପ୍ରକାର ଲୋକ ନୁହଁ, ଯେମିତି ଏଇ ଏପଟ ସେପଟ ଯେମିତି ହଲୁଚ ଦୋହଲୁଚ, ଯିଏ କହିବ ଟିକେ ମାଲଟେ ମାରି ଦେଇଛନ୍ତି।
ନୂଆ ନୂଆ ଗୋଡ଼ ଖସି ଆଉ।
ଯିଏ ଦେଖିବ କହିବ ଗୋଟେ ମାଲଟେ ମାରି ଦେଇଛନ୍ତି, କିନ୍ତୁ ତମେ ତ ଚା ପିଇବାର ନାହିଁ କି ସେ ଜିନିଷ ଅବଗାରି କିଛି ନାହିଁ, ଆଉ ଯେମିତି ଟଳମଳ ହଉଛ ନା କି?
ହଁ, ଗୋଡ଼ ଖସି ଯାଉଛି।
ହଁ, ଚାଲ ଚାଲ ଚାଲ। ଏ ଭାରି ଖୁସି ଲାଗୁଛି ତ ତୋତେ, ଭାରି ଖୁସି ଲାଗୁଛି।
ପାଣି ପୁରା ଆଣ୍ଠି ଆଣ୍ଠି ହେଲାଣି।
ହଁ, ପାଣି କାଲି ବା ଖୋଲିଲୁ ବୁଧିଆ ମୁଁ। ଦାଦା, ଏଇଖିଣା ଜହ୍ନି କିଲୋ କେତେ ଚାଲିଛି?
ଜହ୍ନି କିଲୋ 30-40 ଟଙ୍କା ଚାଲିଛି।
30 ଟଙ୍କା। ଜହ୍ନିଟା ସବୁବେଳେ ଡିମାଣ୍ଡ ନାଇଁ କି?
ଡିମାଣ୍ଡ।
କେତେ ତୋଳିଲଣି ମୁଁ ଆସିଲା ଭିତରେ?
5-7 କିଲୋ, 8 କିଲୋ ଖଣ୍ଡେ ହବ।
5-7 କିଲୋ ତୋଳିଲଣି। ଆଉ ଏତିକି ଜାଗାରେ ତ ଭଲ ଜହ୍ନି ହେଇଛି। ହୁଁ, ସେପଟ ସେପଟ ଇଏ ସବୁ ଯାକ ଏତିକ ଜହ୍ନି ଲାଗିଛି ନାଇଁ? ଇଏ କିଛି ଜହ୍ନି ମଡ଼େଇଛନ୍ତି, ଆଉ କିଛି ଜହ୍ନି ଏଠାରେ ତଳେ ମାଡ଼ିଛି। ଆଉ ଗୁନାବାବୁ, ଗୁନାବାବୁ, ଆଉ ଭୂତ ଫୂତ ଦେଖିନା ନଟ?
ହଁ।
ବାପା ତ ତୋଳିଛନ୍ତି, ଆଉ ଏତିକ ଅଳ୍ପ ବାହାରିଲା। ମୁଁ ନେଇଯିବି 2 କିଲୋ ଖଣ୍ଡେ ତମର, ଆଉ କଣ ହେଲା।
ହଉ ହଉ।
ଦାଦା, ଯିବା।
ଇଏ କେତେ କିଲୋ ହବ?
ଇଏ କ'ଣ କହୁଛନ୍ତି 6-7 କିଲୋ ହବ।
7-8।
ଆ ଦେହରେ କ'ଣ 7 କିଲୋ ପଇଛି, ଅଲଗା ବ୍ୟାଗରେ ପଇଛି। ଆଉ ଏ ଭଲ ଜହ୍ନି, ଆଉ କ'ଣ ଏ ମିଶା ଜହ୍ନି, ତମର ଦୁଇ ପ୍ରକାର ଜହ୍ନି କରୁଛ। ଏ ତା ହଳ ବୁଲେଇ ଦେଲଣି, ଇଏ କ'ଣ ତୁ ଆଣି ଏ କାଦୁଅ?
ମୁଁ ପଚାରିଲି।
ଆଁ?
ମୁଁ ପଚାରିଲି, ମୁଁ କହିଲି ହଳ ଆସିବନି, ଏବେ କହୁଛନ୍ତି ଏ ଅଳ୍ପ କେଇଟା ପାଇଁ କାହିଁ ହଳ ଆସିବ।
ଏ କ'ଣ ପକେଇବ?
ତଳା ପଡ଼ିବ।
ତଳା ପକେଇବ?
ତଳା ପଡ଼ିବ।
ସେ ତ ଯେତିକି ଘାସ ଉଠି ଯିଏ କହିବ ତଳା ପଡୁଛି।
କୋଉଟା?
ଯିଏ ଦେଖିବ।
ନା, ହଁ, ସିଏ ତ ସେରା ଇଏଟା ଘାସ ଗୁଡାକ ହଳ ବୁଲା ହେଇଥିଲା।
ହଁ ହଁ ତୁ ଆଜି ହାଣିଦେବୁ ସବୁ।
ଏଇ 8-10 ଦିନ ଭିତରେ ହେଇଛି।
ଆଉ ଯାହା ହଉ, ବ୍ୟାଙ୍କ ଚାକିରି କରି ମଧ୍ୟ ଆମ ଗୁନାବାବୁ ଆସିକିରି ଶନିବାରିଆ ଆଉ ରବିବାରେ ବିଲ କାମରେ ନିୟୋଜିତ ହେଉଛନ୍ତି, ଏଇଟା ତମକୁ ଧନ୍ୟବାଦ। ଚାଷବାସଟାକୁ ଗୁରୁତ୍ୱ ଦଉଛ ଚାକିରି ସହିତ, ସେଇଟା ଭଲ ନା କ'ଣ ନଟ ବାବୁ? ବାପାଙ୍କ ସହିତ ଟିକେ ଶିଖ ଟିକେ।
ହଁ, ନଟୁ ଟିକେ ଜହ୍ନି ପୋଡ଼ା ଟିକେ ଆଜି ଖୁଆଇବ।
ଜହ୍ନି ପୋଡ଼ା କ'ଣ? ହଁ।
ଟିକେ ରସୁଣ ପକେଇକି ଜହ୍ନି ପୋଡ଼ା ଟିକେ କରିକି ତାକୁ ଦବ ଆଜି।
ଏ ସ୍କୁଲରୁ ପଳେଇ ଆଇଛି ଅଧାରୁ।
ହଁ, ତାର ତ
ତାର
ଆଜି କଣ ନନା ପ୍ରୋଗ୍ରାମ ହେଲା, କଣ ହେଲା ଯୋଉ ମୁଁ ଯାଇଥାନ୍ତୁ ଏଠିକି?
ପ୍ରୋଗ୍ରାମ ବର୍ଷା ହଉଛି, ଆଉ କ'ଣ କୁଆଡ଼େ ଆଉ ଯାଇ ହବ? ଯୁଆଡ଼େ ହେଲେ ବାହାରକୁ ଯାଇଥାନ୍ତି। ସକାଳୁ ତ ଢାଳୁଛି, ଏ କ'ଣ ପାଣିପାଗ ପୁଣି ଚେଞ୍ଜ ହେଲାଣି, ଆଉ କୁଆଡ଼େ ଯିବ? ଓଦା ହେଇକି ଭଲ ଲାଗିବ ତମକୁ?
ତ ହଁ, ଏଇ ଭାବି 2-4 ଦିନ ଖଣ୍ଡେ ହବ।
ଏମିତି ହବ, ଆଉ କୁଆଡ଼େ ଯାଇ ହବନି, ଆଉ କ'ଣ।
କାଲି ଯାଜପୁରରେ ଯାହା ପାଗ ହେଇଥିଲା, ଆଜି ଏପଟେ।
ହଁ। ଏ ପକେଇଦିଅ। ବୁଧ ବାବୁ, ଟିକେ ହୁସିଆରି ଆସ। ଏ ମୁଁ ଏ ଆଦେହରେ ପରିବା ପତ୍ର ପୁରେଇଛି, କିନ୍ତୁ କଚଡ଼ା ଗୋଟେ ଖାଇଲି।
ନନା ପୁରା ବ୍ୟାଗ ଧରି।
କ୍ୟାମେରାଟା ବାଲାନ୍ସ ଫେଲ୍ ହେଇଗଲା। କ'ଣ କହିଲୁ, ସେ ଏମିତି ସେଠି ସ୍ଲିପ୍ କଲା, ମୋ ପ୍ୟାଣ୍ଟ ଦେଖୁନୁ ପୁରା କାଦୁଅ।
ହେଇବା ହେଇବା।
ଟିକେ ଟିକେ ବାଲାନ୍ସ କରିକି ଯାଅ।
ଦାଦାଙ୍କ ଘରୁ ଆସିଲା ଜହ୍ନି ଫନି ହେଲା।
ଘାସରେ ଘାସରେ ଯା।
ଘାସରେ ଚାଲ।
ହେଇ ଏମିତି ଗୋଡ଼ ପହିଲାରେ ଖସିଗଲା।
ଇନ୍ସୁରାନ୍ସ କରିବାକୁ ପଡ଼ିବ। କାହିଁ କହିଲୁ, ମୁଁ ତଳୁ ଉପରକୁ ଉଠିଲି, ଆକୁ ଉଠିଗଲା ବେଳକୁ ମାନେ ପଟକିନି ଆଗ ଗୋଟା ଖସିଗଲା। ଆଉ କେମିତି ପାଣି ଫାଣିରେ ପଡ଼ିନି, ନହେଲେ ଯାଇଥାନ୍ତା ମୋବାଇଲଟି ଯାଇଥାନ୍ତା।
ତମର କିଛି ହେଇଥାନ୍ତା, କାହିଁକିନା କାଦୁଅ ମାଟି ସଫ୍ଟ ଅଛି। କିନ୍ତୁ ମୋବାଇଲ ନଷ୍ଟ ହେଇଯିବ।
ହଁ, ସେଟା ଆମ କଣ ବିଲରେ ଆସି କେତେ ଆମେ ପଡୁଛେ।
ହେଲେ ଆଇଲେ ତ ଆଜ୍ଞା କାଦୁଅରେ ପଡ଼ିବୁ ସେମିତି ସକାଳ ସନ୍ଧ୍ୟା।
ହେଲା, ଜରିଟା ଦିଅ ମୁଣ୍ଡରେ। କଣ ସିଏ?
ମୁଁ ଯାଉଛି ସେ ଫ୍ଲିପକାର୍ଟ ବାଇଗଣ ଦେଇ ଜାଣି।
ମୁଣ୍ଡରେ ଆଗେ ଦିଅ, ମୁଣ୍ଡରେ ଦିଅ, ମୁଣ୍ଡକୁ ଆଗେ ବଞ୍ଚାଅ। ଥଣ୍ଡା ସର୍ଦ୍ଦି ହେଇଯିବ।
ସକାଳୁ ଓଦା ହେଇକି ଆଇଲିନି।
ପାଣି ଖୋଲି ଦେଇଥିଲେ, ପାଣି ସବୁ ବିଲରେ ଚାଲିଲାଣି। ଆଜି କୁଆଡ଼େ ପ୍ରୋଗ୍ରାମ ଥିଲା, ଯାଇଥାନ୍ତେ ତ ବର୍ଷା ହେଲାଣି, କଣ କୁଆଡ଼େ ଯିବ ଆଉ?
ନା, କୁଆଡ଼େ ଯାଇହବନି ଏ ପାଗରେ, ଏ ପାଗରେ ଯାଇହବନି।
ବର୍ଷା ଛାଡ଼ୁ, ଯୁଆଡ଼େ ଯିବା। ତାପରେ ତ ଧାନ ବିଲ କାମ ଲାଗିଯିବ ଆଉ। ତାମାନେ ଏଇନା ଦେଢ଼ ମାସ।
ଆଉ କୁଆଡ଼େ ଆଉ କୁଆଡ଼େ ମାସେ ମାସେ।
ମାସରୁ ଅଧିକ।
ମାସେ ଅଧିକ।
2 ମାସ ଏଇନା ପ୍ରୋଗ୍ରାମ କୁଆଡ଼େ, ତା ଭିତରେ ଗୋଟେ ଗଳି ପଚି କରିଦବା। ଆଉ ଯୋଉଦିନ ପ୍ରୋଗ୍ରାମ ହଉଛି ତ ଏ ସବୁ ବର୍ଷା ଏମିତି।
ବିଶୃଙ୍ଖଳା ଖାଲି।
ବିଶୃଙ୍ଖଳା ନୁହଁ, ବର୍ଷା ହଉଛି କିମ୍ବା କୌଣସି କାମ ଧନ୍ଦା ପଡ଼ିଯାଉଛି। ହେଲା, ଫ୍ଲିପକାର୍ଟ ବାଇଗଣ ଆଣିବ।
ଯାଉଛି ଫ୍ଲିପକାର୍ଟ ବାଇଗଣ, କାଳିଆ କାଳିଆ ବାଇଗଣ ନେଇ ଆସିବି ଆଉ। ଡାଲମାରେ ପକେଇଲେ ଗୋଟେ ଅଲଗା ପ୍ରକାର କଲରଟା ହବ।
ହଉ ହଉ ହଉ।
କଳା କଳା ଦେଖାଯିବ।
ହଉ ହଉ, ଆଉ ତମେ ଆସିବ ସନ୍ଧ୍ୟାବେଳକୁ, ହେଲା।
ଖୋଲିଦେଲ।
ଖୋଲିବି ନାଇଁ, ନେବି ବାଇଗଣ କୋଉଥିରେ ନେବି?
ଓହୋ।
ଜହ୍ନି ସବୁ କଟା ହେଇଯାଇଛି, ଆଳୁ ବି ଚୋପା ଛଡ଼ା ହେଇକି କଟା ହେଇଯାଇଛି। ଏ ଜହ୍ନି ଆଳୁ ପୋସ୍ତକ ହେବ। ମସଲା ପାଇଁ ପିଆଜ, ଶୁଖିଲା ଲଙ୍କା, ଅଦା, ଜିରା, ରସୁଣ ଏବଂ ଏପଟେ ପୋସ୍ତକ, ସିଏ ସବୁ ବଟା ହେବ। ଏ ପୋସ୍ତକ ଟିକେ ପାଣିରେ ପକାଇଦେବେ, ସେ ଟିକେ ବତୁରିଲା ଟାଇପ୍ର ହେଲେ ବାଟିବାକୁ ଟିକେ ସୁବିଧା ହେବ। ସୋରିଷ ତେଲରେ ବର୍ତ୍ତମାନ ଆମେ ପ୍ରସ୍ତୁତି କରିବା। ଆଉ ଜହ୍ନି ଆଉ ଆଳୁଟା ଟିକେ ବର୍ତ୍ତମାନ ଟିକେ ସ୍ଲାଇଡ଼ ସ୍ଲାଇଡ଼ ଭାଜିଦେବା। ଆଳୁ ପୁରା ଭଜା ହେଇଯାଇଛି, ଇଏ ଯାହା ଆଉ ଟିକେ ସିଝିବ, କାଢ଼ିଦେବ। ଏବେ ଜହ୍ନିଟା ଭାଜିବା। ଇଏ ଏକାଥରେ ଘର ପାଇଁ ହେଉଛି। ଜହ୍ନିଟା ଟିକେ ସନ୍ତୁଳି ହେଇଗଲା। ଏବେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଯିବା, ଡାଲଚିନି ପକାଇଦେବା। ଏହାପରେ ଅଧ ଚାମଚ ଜିରା, ତେଜପତ୍ର 2ଟା, ବଟା ଯାଇଥିବା ମସଲା, କେବଳ ପୋସ୍ତକଟା ଅଲଗା ପଡ଼ିବ। ଆଉ ଇଏ 2 ମିନିଟ୍ ଖଣ୍ଡେ କଷା ହେବ, ତାପରେ ପୋସ୍ତକଟା ଅଲଗା ବଟା ହେଇଛି, ସେ ପଡ଼ିବ। କେହି କେହି ପୋସ୍ତକ, କିଏ ପୋସ୍ତ କହୁଛନ୍ତି, ଯାହା ଚାଲିଛି। ଆଉ ପୋସ୍ତକ କିଲୋ ବା ପୋସ୍ତ କିଲୋ ଆମର ଏପଟେ ମୁଁ ଆଜି ଆଣିଲି, କିଲୋ 2000 ଟଙ୍କା। ମୁଁ ଶୁଣିକିରି ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ଏତେ ଟଙ୍କା ପୋସ୍ତକ। 2 ମିନିଟ୍ ଖଣ୍ଡେ କଷା ହେଇଛି। ଏବେ ଦେଖନ୍ତୁ ପୋସ୍ତକଟା ବଟା ହେଇଛି। ଆଉ ଯେତେବେଳେ ବି ପୋସ୍ତକ ବାଟିବେ ତାକୁ ବତୁରେଇବେ, ନହେଲେ ନାହିଁ ସେ ସେମିତି ଗଡ଼ୁଥିବ। ଏବେ ଲଙ୍କା ଗୁଣ୍ଡ ସାଙ୍ଗମାନେ ପକାଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡଟା ବି ପକାଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ। ମସଲା ତଳେ ଟିକେ ଟିକେ ଲାଗିଯାଉଛି, ତେଣୁ ଅଳ୍ପ ପାଣି ଟିକେ ଦିଆହେଲା। ଆଉ ବଢ଼ିଆ ବାସ୍ନା ଆସୁଛି, ଏ ପୋସ୍ତକର ବାସ୍ନାଟା ଟିକେ ଅଲଗା ଟାଇପ୍ର। ଏବେ ସାଙ୍ଗମାନେ ଆଳୁଟା ପକାଇଦେବା, ଆଳୁଟା ଟିକେ ବି କଷା ହେବ। ଏବେ ଜହ୍ନିଟା ପଡ଼ିଲା। କିଛି ସମୟ ଘୋଡ଼େଇ ଦେବା, ତାରି ଭିତରେ ସେ ସିଝିବ। ଘୋଡ଼ା ହେଇଥିଲା, କଢ଼ା ହେଲା। ଲୁଣଟା ଏବେ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ।
ଜହ୍ନିରୁ ତ ଦୁନିଆ ପାଣି ବାହାରିବ। ଜହ୍ନି ପୋସ୍ତକ ପୁରା ରେଡ଼ି ହେଇଗଲାଣି। ଲାଷ୍ଟ ଟିକେ ଗରମ ମସଲା ପକାଇଦେବା। ଜହ୍ନି ପୋସ୍ତକଟା ଏଇ ପ୍ଲେଟ୍କୁ କାଢ଼ି ଦେଇଛି, ଷ୍ଟିଲ୍ ପ୍ଲେଟ୍କୁ। ପୁରା ରେଡ଼ି। ଧନ ଆଣିଛି।
ଧନ, ଟିକେ ଟେଷ୍ଟ କର ଆଗେ।
ନା, ତୁ ଟିକେ ଟେଷ୍ଟ କର, ତମରି ଜହ୍ନି।
ଧନ, ଟେଷ୍ଟ।
ଧନ, ତାତି ଥବ ଲିଟିଲ୍। ଧନ, କ'ଣ କେମିତି ଲାଗୁଛି? ତାତିଛି ରେ। ଏକଦମ ରାୟ। ଲିଟିଲ୍, ନଟ, ତୁ ଟିକେ ଟେଷ୍ଟ କର।
ଲିଟିଲ, ଟେଷ୍ଟ କରି ସାରୁ।
ଧନ, କ'ଣ କେମିତି ହେଇଛି? ବଢ଼ିଆ, ସାବାଇଶ ସାବାଇଶ। ଲିଟିଲ୍, ଫୁଙ୍କି ଦେଇଦେବୁ।
ବୁଝିଲା।
ଲିଟିଲ୍, କ'ଣ କେମିତି ଲାଗୁଛି? ପାଟିରେ ମିଳିଯାଉଛି ତ? ମିଳିଯାଉଛି। ତାତିଛି ଟିକେ। ହଁ, ଥଣ୍ଡା ହେଲେ ଘରେ ଖାଇବୁ। ଆଉ ନଟ, ଟେଷ୍ଟ କର ତମରି ଜହ୍ନି। ସେ ସବୁ ଯାକ ଖାଇଦେବୁ ହେଲା। ଆରେ ତାକୁ ନୁହଁ, ହେଇ ଜହ୍ନି ଦେଖାଯାଉଛି ଏତେ, କିନ୍ତୁ କରିଦେଲା ବେଳକୁ ଏତିକି।
ଶାଗ ବାଗିଆ।
ଶାଗ ଭଳିଆ। ଯାହା ଶାଗ ଯେ ଆଣିଥିବୁ ଟୋକେଇ ଖଣ୍ଡେ, ତାକୁ ଭାଜି ଭୁଜି ଦେଲେ ଯେମିତି, ଇଏ ଜହ୍ନି ସେଇଆ ହେଲା। ଭଲ ଲାଗୁଛି? ଆଉ ତୁ ବସି ଖା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ଓ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।